କ୍ରିପ୍ଟୋ ଟ୍ରେଡର ଚା' ଵାଲା ପାଖରେ ରଖିଛନ୍ତି କ୍ରିପ୍ଟୋକରେନ୍ସି। କ୍ରିପ୍ଟୋକରେନ୍ସି ଦିଅନ୍ତୁ, ଚା' ପିଅନ୍ତୁ। ଟଙ୍କା ବଦଳରେ ଦିଅନ୍ତୁ ବିଟ୍ କଏନ୍, ବିଏନବି, ୟୁଏସଡି। ଶୀତୁଆ ସକାଳ ସାଙ୍ଗକୁ ଗରମ ଚା' ଟିକେ ହୋଇଗଲେ ଆହା କି ମଜା! ଭାରତରେ ଚା' ପ୍ରେମୀ ଅନେକ। କାହାକୁ କଡ଼କ ଚା' ପସନ୍ଦ ତ କାହାକୁ ମସଲା ଚା'। ଚା' ବାଲାଙ୍କର ଅନେକ କାହାଣୀ ଆମେ ଶୁଣିଛେ। କିଏ ଏମବିଏ ଚା' ବାଲା ତ ଆଉ କିଏ ସ୍ନାତକୋତ୍ତର ଚା' ବାଲି, କିଏ ବେୱଫା ଚାଏବାଲା ତ ଆଉ କିଏ ଖଲିହର ଚାଏବାଲା। ଏବେ ଆଉ ଜଣେ ଚା' ବାଲାଙ୍କ ବିଷୟରେ ସାରା ଦେଶରେ ଚର୍ଚ୍ଚା। ବେଙ୍ଗାଲୁରୁର ବାସିନ୍ଦା ଏହି ଚା' ବାଲା। ତାଙ୍କର ଖାସିୟତ ହେଉଛି କ୍ରିପ୍ଟୋ କରେନ୍ସିରେ ନେଉଛନ୍ତି ଚା'ର ପଇସା। ଏହି ଚର୍ଚ୍ଚିତ ଚା' ଷ୍ଟଲ ମାଲିକ ହେଉଛନ୍ତି ଶୁଭମ ସାଇନି। ଶୁଭମ ନିଜ ଚା' ଦୋକାନର ନାଁ ରଖିଛନ୍ତି ଫ୍ରଷ୍ଟ୍ରେଟେଡ୍ ଡ୍ରପ୍ ଆଉଟ୍। ସେ କେତେ ଫ୍ରଷ୍ଟ୍ରେଟ୍ ସେ କଥା ଜଣା ନାହିଁ, କିନ୍ତୁ ତାଙ୍କର ଚା' ବିକ୍ରି ତରିକାକୁ ଲୋକେ ଖୁବ୍ ପସନ୍ଦ କରୁଛନ୍ତି। ତାଙ୍କ କାହାଣୀକୁ ହର୍ଷ ଗୋଏଙ୍କା ନିଜ ଟ୍ୱିଟର ଆକାଉଣ୍ଟରେ ସେୟାର କରିଛନ୍ତି। ଏଥିସହ କ୍ୟାପସନରେ ଲେଖିଛନ୍ତି, ଏହା ହେଉଛି ନୂଆ ଭାରତ। ଫଟୋରେ ଶୁଭମକୁ ଚା' ଷ୍ଟଲରେ ଦେଖିବାକୁ ମିଳିଛି। ଚା' ପ୍ରସ୍ତୁତ ହେଉଥିବା ଟେବୁଲ ଉପରେ ଧାଡ଼ି ହୋଇ ଚା' ପତ୍ର ରହିଛି। ଡିଜିଟାଲ ପେମେଣ୍ଟ ସ୍କାନର ବି ଦେଖିବାକୁ ମିଳିଛି। ସ୍କାନର ପାଖରେ ଏକ ବ୍ଲାକବୋର୍ଡ ରଖାଯାଇଛି, ଯେଉଁଥିରେ ଲେଖା ହୋଇଛି, ଏଠାରେ କ୍ରିପ୍ଟୋ ଗ୍ରହଣ କରାଯାଏ। ସୋସିଆଲ ମିଡିଆରେ ଏହି ଟ୍ୱିଟ୍ ଏବେ ଭାଇରାଲ ହେଉଛି। ହର୍ଷ ଗୋଏଙ୍କା ତାଙ୍କ ବ୍ୟବସାୟ ବିଷୟରେ ଉଲ୍ଲେଖ କରିଥିବାରୁ ଶୁଭମ ତାଙ୍କୁ ସୋସିଆଲ ମିଡିଆ ଜରିଆରେ ଧନ୍ୟବାଦ ଜଣାଇଛନ୍ତି। ଛୋଟ ବ୍ୟବସାୟ ଜରିଆରେ ନୂଆ ଭାରତ ନିର୍ମାଣ ନିମନ୍ତେ ନିଶ୍ଚିତ ଭାବେ ଚେଷ୍ଟା କରିବେ ବୋଲି ମଧ୍ୟ ସେ କହିଛନ୍ତି। ଶୁଭମ ବିସିଏ ପାଠ୍ୟକ୍ରମ ଅଧାରୁ ଛାଡ଼ିବା ପରେ ଚା' ଷ୍ଟଲ ଖୋଲିଲେ। ସେ ଜଣେ କ୍ରିପ୍ଟୋ ଟ୍ରେଡର। Bureau report, ପ୍ରମୁଖ.com।